କିଏ? ମାତୃବତ ପରଦାରାସୁ ପରଦ୍ରବ୍ୟ ଷୋଳଷ୍ଟବତ ଆତ୍ମାବତ ସର୍ବଭୂତାନି ଯ ପଶ୍ୟତି ସ ପଣ୍ଡିତ। ଯିଏ ନାରୀ ଜଗତକୁ ମାତୃଜ୍ଞାନ କରେ, ମା ବୋଲି ଭାବେ, ମାଠୁ ବଡ଼ କଥା କିଛି ନାହିଁ। ଯଦି ଆମେ ଖାଇବାକୁ ମାଗିବୁ କାହାକୁ? ମାକୁ, ବାପାକୁ ନୁହେଁ। ଆରେ ମେଡିକାଲରେ ପଡ଼ିଥିବ ପୁଅ ନା, ବାପା ବୁଲିକି ଚା ଜଳଖିଆ ଖାଉଥିବ, ମାଟି ମୁଣ୍ଡ ଉପରେ ବସିକି ଆଉଁସୁଥିବ, କେବଳ ମା। ସେଇଭଳି ମାଟି ମିଳିବା ଭାରି କଷ୍ଟ। ଯୋଉ ମା ବାପା ତାର ବୁଲୁଥିବ। ଗୋଟିଏ କଥା ଦେଖନ୍ତୁ, ବାପା ମାନଙ୍କୁ କହିବ ଗୋଟିଏ ଦିନ ଘରେ ରୋଷେଇ କରିବେ, ଘର ଦ୍ୱାର ଓଳେଇବେ, ବାସନ ମାଜିବେ, ସିଏ ଘରୁ ବାହାରିକି ପଳେଇବେ। ଗୃହସ୍ଥର ଗୃହସ୍ଥ କର୍ମ, ମା ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟୁଛନ୍ତି, ଇଏ କୁଆଡ଼ୁ ଗୋଟାଏ କାମରେ ଆସିକି ଏଇନେ ଏତେବେଳେ ଯାଏ ରୋଷେଇ କରିନି ବୋଲି ତା ଉପରେ ଟାଣନା। କିନ୍ତୁ ଗୋଟିଏ ଦିନ ଛାଡ଼ି ଦିଅନ୍ତୁ, ସେ ରୋଷେଇ କରିବେନି, ହାଣ୍ଡି ବାଡ଼ି ଦେଇ ଭଳିଆ ପାରିବେନି। ଏ ନାରୀ ଜଗତ ହଉଛି ଶ୍ରେଷ୍ଠ। ମା ନଥିଲେ ଆମେମାନେ ଏ ସଂସାରକୁ ଆସିନଥାନ୍ତୁ। ତେଣୁ ମାଠୁ ବଡ଼ କଥା କେହି ନାହିଁ। ମା ବୋଇଲେ ମାଟି, ଆ ବୋଇଲେ ଆକାଶ। ଏ ମାଟିରୁ ଆକାଶ ପର୍ଯ୍ୟନ୍ତ ଯେତିକି ମାପକାଠି ଅଛି, ଗୋଟିଏ ମାର ଉଚ୍ଚତା ସେତିକି। ମାଟିରୁ ଆକାଶ ପର୍ଯ୍ୟନ୍ତ ମାତୃବତ ପରଦାରାସୁ। ମାତୃବତ ବୋଇଲେ ମା ଭଳିଆ ଏ ଜଗତକୁ ଯିଏ ଦେଖିବ ସେ ଗୁଣଟି ଥିବା ଦରକାର। ଆତ୍ମା ବତ ସର୍ବଭୂତାନି, ଆତ୍ମା ମୋର ଆତ୍ମା ଯାହା ଅନ୍ୟର ଆତ୍ମା ସେଇଆ। ମୋତେ ଭୋକ ଲାଗୁଛି ତାକୁ ଲାଗୁଥିବ, ମୋତେ ଶୋଷ ଲାଗୁଛି ତାକୁ ଲାଗୁଥିବ, ମୋତେ କଟୁ କଥା କହିଲେ କଷ୍ଟ ହୁଏ ତାକୁ କହିଲେ କଷ୍ଟ ହବ। ଏ ମନୋଭାବ ଯାହାର ଆତ୍ମା ପ୍ରତି ରହିଥାଏ ସେ ପରମାତ୍ମାର ସୁଯୋଗ ପାଏ। ଆଜି ରାମଚରିତ ମାନସର ଏମିତି କିଛି ଗୋଟେ ଭଲ ସବଜେକ୍ଟ ନାହିଁ ଯୋଉଟାକି ସତ୍ସଙ୍ଗ କହିବି। ସତ୍ସଙ୍ଗ ଆମେ ବହୁତ ବୁଲି ବୁଲିକା ଆଜି 4 ଦିନ ହେଲା ଅରୁଆ ଖିଆରେ ଯାଉଛି, ତଣ୍ଟି ବି ଭଲ ଫିଟୁନି, ଖାଲି ଅରୁଆ ଖାଇବା। ତେଣୁ ଯ ପଶ୍ୟତି ସ ପଣ୍ଡିତ, ମାତୃସମ ମନେ କରିବା, ଆତ୍ମା ନିଜ ଆତ୍ମାକୁ ଅନ୍ୟର ଆତ୍ମା ସହିତ ସମାନ ରଖିବା। ଜପ ହଉଛି ଗୋଟେ ବଢିଆ ଜିନିଷ। ଜପ କଣ କରିବ ନା ଭଗବାନଙ୍କର ନାମକୁ ଜପ କରିବ। ଜପ କଲେ କଣ ହବ ନା କୃଷ୍ଣ ଭଜନେ ପୁଣ୍ୟ ଯେତେ କରି ନପାରେ ପାପି ପାପ ତେତେ। ଯେତିକି ରାମ କଥା ଆଜି ଶୁଣୁଛେ ଆମେ, ବର୍ଷ ଯାକର ପାପ ରହିବ ନାହିଁ। ତାଳିଟାଇ ମାରିଦେଲେ ଚଢେଇ ଯେମିତି ଉଡ଼ିଯାଏ, ଏ ରାମ କଥା ଆମ ଭିତରକୁ ପଶିଗଲା ପରେ ଥରେ ହୁଳ ହୁଳି ହରିବୋଲ ପକେଇଦେଲେ ଏ ପାପ ପୁରା ଛାଡ଼ିକି ପଳେଇବ। ଜପ ସ୍ୟାତି ସ ପଣ୍ଡିତ, ଇଏ ହଉଛନ୍ତି ପଣ୍ଡିତ ମାନଙ୍କର କାମ, ଏଇମାନଙ୍କୁ ପଣ୍ଡିତ କୁହାଯାଏ। ତେଣୁ ଆଜିର ସମାଜ ୟାଠୁ ଦୂରେଇ ଯାଇଛି। ମା ପାର୍ବତୀ ପଚାରିଲେ, କହିଲେ ସ୍ୱାମୀ ଏ ମୁଣ୍ଡ କାହିଁକି ପକେଇଛନ୍ତି? କହିଲେ ପାର୍ବତୀ ଏ 108 ମୁଣ୍ଡ ମାଳା ମୁଁ ପକେଇଛି ଲୋ। ନା ସ୍ୱାମୀ କାହିଁକି? ଗଲେ ଗୋଟିଏ ମୁଣ୍ଡ ମୁଁ ବେକରେ ପକାଏ। କହିଲେ ପ୍ରଭୁ ତାମାନେ ମୁଁ ନା 109 ନା ମୁଁ ମରିବି? ନା ତମେ ମରିଯିବ, ତମେ ମରିଗଲେ ମୁଁ ତମ ମୁଣ୍ଡଟା 109ରେ ପକେଇବି। ଡାକିଲେ ସ୍ୱାମୀ ଭଲ କଥା ନୁହେଁ। ନା କାହିଁକି? ନା ଯଦି ଆପଣ କହୁଛନ୍ତି ଯେ ବଞ୍ଚି ସେଠି 108 ପାର୍ବତୀ କଲେଣି, ତାହେଲେ ମୁଁ କାହିଁକି ମରିବି? ଆପଣ ମରୁନାହାନ୍ତି କାହିଁକି? ଆପଣ କାହିଁକି ମରୁନାହାନ୍ତି? ସେଇଠି ମହାଦେବ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ,
ରାମ ଜୟ ରାମ ଜୟ ଜୟ ରାମ,
ବିନୁ ସତସଙ୍ଗ ବିବେକ ନ ହୋଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ରାମ କୃପା ବିନୁ ସୁଲଭ ନ ସୋଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ପାର୍ବତୀ ଲୋ, ତୁ ଜାଣିଛୁ ମୁଁ ରାମଚନ୍ଦ୍ରଙ୍କ କଥାକୁ ଭାବୁଛି। କାହିଁକି ନା ରାମ ନାମକୁ ଭଜନ କରୁଛି।
ଯୋଉ ନାମ ଭଜନ କଲେ ମୋର ଏ ଶରୀର ଅମର ହେଇଯାଇଛି। ବିନୁ ସତସଙ୍ଗ। ନାରଦ ପଚାରିଲେ, କହିଲେ ପ୍ରଭୁ ଗୋଟେ କଥା କହିଲେ ନା କଣ? ଆପଣ କହିଲେ ବାବାଜୀ ସାଙ୍ଗରେ ସାଙ୍ଗ ହେଲେ ଲାଭ କଣ? କାହିଁ ବାବାଜୀ ସାଙ୍ଗେ ସାଙ୍ଗ ହବା? ଆପଣ କହିଲେ ବିନୁ ସତସଙ୍ଗ। ଆମର ଆଜି ସତ୍ସଙ୍ଗ ହଉଛି, ଏଇଟା ସତ୍ସଙ୍ଗ, ଏ ମହାପୁଣ୍ୟ ସତ୍ସଙ୍ଗ, ରାମ କଥା ପଡ଼ିଛି, ଏ ସତ୍ସଙ୍ଗ ଜୀବନରେ ମିଳିବନି। କହିଲେ ସତ୍ସଙ୍ଗ କଣ? ନାରାୟଣ ଉତ୍ତର ଦେଲେ, ନାରଦ ବାବାଜୀ ସାଙ୍ଗେ ସାଙ୍ଗ ହେଲେ କଣ ତମେ ଜାଣିପାରୁନ ନା? ନାଇଁ। ଏ ସେ ଗଛକୁ ଅନେଇଲୁ? କହିଲେ ହଁ ଗଛଟା, ତା ଦେଖିଲୁ ଗୋଟେ ବସା ଅଛି, ତା ବସା ଅଛି, ତା ଭିତରେ ଗୋଟେ ଚଢ଼େଇ କାଲି ଛୁଆ କରିଛି, ଅଣ୍ଡାରୁ ଛୁଆ ହେଇଛି, ଯିବୁ ତ ପଚାରିବୁ। ନାରଦ ଗଲେ, କହିଲେ ଚଢ଼େଇକି ପଚାରିବି, କାରଣ ପ୍ରଭୁ ଯୋଉଠି କହୁଛନ୍ତି ମୁଁ ନ ଯିବି କେମିତି? ପଚାରିଲେ, ଚଢ଼େଇ ଛୁଆ ସତ୍ସଙ୍ଗ କଲେ କଣ ହବ କିରେ? ଏ ଛୁଆଟା ମରିଗଲା, ଛୁଆଟା ମରିଗଲା। ଫେରି ଆଇଲେ ନାରଦ, କହିଲେ ଆଜ୍ଞା ଛୁଆଟା ମରିଗଲା। ଏଇ ଶୁଣ ଶୁଣ, ସେ ଗାଈ ଛୁଆ ଦେଇଛି ଯୋଉ, ତାକୁ ପଚାରିବୁ। ନାରଦ କହିଲେ ଗାଈ ଛୁଆ ପା। କହିଲେ ଗାଈ ଛୁଆ ସତ୍ସଙ୍ଗ କଲେ ଲାଭ କଣ? ନା ଚଟିକି ଛୁଆଟା ମରିଗଲା। ଫେରି ଆସିଲେ, କହିଲେ ଆଜ୍ଞା ସେ ଛୁଆଟା ବି ମରିଗଲା। ମରିଗଲା ନା ହଁ। ହଉ ଶୁଣ, ଏଇ ରାଜା ଘର ଗୋଟେ ପୁଅ ଜନ୍ମ ହେଇଛି, ତାକୁ ପଚାରିବୁ। ନା ଆଜ୍ଞା ଯଦି ସିଏ ମରିଯିବ ମୋ ପିଠିରେ ପୋଖରୀ ଖୋଳିଦେବେ, ତେଣୁ ମୁଁ ଯାଇ ପଚାରିବାକୁ ଆଜ୍ଞା ମୁଁ ମରିବି। ନା ତୁ ଯା, ମୁଁ ଅଛି। ପହଞ୍ଚିଲେ, ଡାକିଲେ ରାଜା। ଜଣେ ସନ୍ଥକୁ ଯେତେବେଳେ ଦେଖିଲେ ରାଜା ଦୌଡ଼ି ଆସିଲେ, କହିଲେ ପବିତ୍ର ଜଳେ ପାଦ ଧୋଇ, ପବିତ୍ର ଜଳେ, ପବିତ୍ର ଜଳେ ପାଦ ଧୋଇ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ଆସନେ ବସାଇଲେ ନେଇ,
ଆସନେ ବସାଇଲେ ନେଇ।
ଦିବ୍ୟ ଆସନଟିଏ ଦେଇଦେଲେ, ପବିତ୍ର ଜଳରେ ପାଦ ଧୋଇଦେଲେ। ଏଇଠି ବସନ୍ତୁ, କୁଆଡ଼େ ଆସିଲେ କୁହନ୍ତୁ। ରାଜା ଆପଣଙ୍କର ଗୋଟେ ପୁଅ ହେଇଛି କାଲି? ନା ହଁ, ସୁନ୍ଦର ପୁଅଟି ହେଇଛି, ମୁଁ ଟିକେ ଦି ପଦ କଥା ହେବି। ଆରେ କାଲି ଜନ୍ମ ହଉ କାଲି କଥା ହେବ, ଇଏ କି ଅସମ୍ଭବ କଥା। ଆଣ। ରାଜା କହିଲେ ରେ ବାବାଜୀ ଲୋକ ଡାକୁଛି, କହୁଛି ଆଣ। ଛୁଆ ଟିକେ ଶୁଆଇ ଦେଲେ। ଋଷି ଦୌଡ଼ି ଗଲେ, କହିଲେ ବାପାରେ ଛୁଆ କଅଁଳିଆ ଛୁଆ କହୁଛି। କହିଲେ ଆଜ୍ଞା ସତ୍ସଙ୍ଗ କଲେ କଣ ହବ? କହିଲେ ସତସଙ୍ଗ କରିଥିଲି, ଚଢ଼େଇ ହେଇଥିଲି, ମରିଗଲି ଆଜ୍ଞା, ମୁକ୍ତି ପାଇଗଲି। ଆପଣଙ୍କ ଦର୍ଶନରେ ଗାଈ ଛୁଆ ହେଇକି ମୁଁ ମୁକ୍ତି ପାଇଗଲି। ଆପଣଙ୍କ ଶେଷ ଦର୍ଶନରେ ମୁଁ ରାଜକୁମାର ହେଇକି ଜନ୍ମ ହେଇଛି। ତେଣୁ ସତ୍ସଙ୍ଗ ଦ୍ୱାରା ମୁଁ ମୁକ୍ତି ପାଇଛି, ମୁଁ ରାଜବଂଶରେ ଜନ୍ମ ହେଇଛି। ତେଣୁ ସତ୍ସଙ୍ଗ ଜୀବନରେ ଯଦି ଅଛି, ଜୀବନ ମୁକ୍ତି ହେଇଯିବ, ଜୀବନରେ କିଛି ନେବେନି। ସୁଦାନ ଗୋଷ୍ଠେ ଭାର୍ଯ୍ୟାପୁରଦ୍ୱାରେ ବନ୍ଧୁ ଶ୍ମଶାନେ ଦେହ ପରମାର୍ଗା ଚିତାଇଆ ଭୋଗା କର୍ମାନୁସରି ବହୁନ୍ନତି ମେଘ। ଧନ ଧନ ଜାଗାରେ ପଡ଼ିଥିବ, ସ୍ତ୍ରୀ ଦୁଆର ବନ୍ଧରେ କାଚ ବାଡ଼ିଦେବ, ବନ୍ଧୁମାନେ ଶ୍ମଶାନ ଯାକେ ଯିବେ, ଦେହଟା ଅଗ୍ନି ଯାକେ ଯିବ। ଯଦି ଭଲ କର୍ମ ଟିକେ କରିଥିବେ, ସତ୍ସଙ୍ଗ ଟିକେ କରିଥିବେ, ରାମ କଥା ଟିକେ ଶୁଣିଥିବେ, ନାମକୁ ଟିକେ ଭଜନ କରିଥିବେ, ଏ ଜୀବନ ଉଦ୍ଧାର ହେଇଯିବ ନିଶ୍ଚିତ। ଏ ଜୀବନ ମୂଲ୍ୟବାନ ଜୀବନ। ଜୀବନରେ କିଛି ନାହିଁ ତମର, କିଛି ନାହିଁ। ଜାଣନ୍ତି ନା, ଆଖି ବୁଜିଦେଲେ ଅନ୍ଧାର, କହିଲେ ଆଖି ବୁଜିଦେଲେ ଆଲୁଅ ଦିଶେ, ଆଖି ବୁଜିଦେଲେ ଆଖି ଖୋଲିଦେଲେ ଅନ୍ଧାର ଆସେ।
ବୁଝିଦେଲେ ଆଲୁଅ ଦିଶେ, ଆଖି ଖୋଲିଦେଲେ ଅନ୍ଧାର ଆସେ।
ଆଖିଟି ପାପ ଯେ ଆଖିଟି ପୁଣ୍ୟ,
ଆଖିଟି ପାପ ଯେ ଆଖିଟି ପୁଣ୍ୟ,
ଆଖି ଥିବା ଲୋକ ସଂସାରେ ଧନ୍ୟ।
ଆଖି ଥିବା ଲୋକ ସଂସାରେ ଧନ୍ୟ।
ବାବର ଅଚ୍ୟୁତିର ଆଖି ନାହିଁ,
ବାଗର ଅଚ୍ୟୁତି ଆଖି ନାହିଁ,
କାହୁଁ ଦେଖିବ ସେ କଳାକ ନାହିଁ, କାହୁଁ ଦେଖିବ।
କାହୁଁ ଦେଖିବ ସେ କଳାକ ନାହିଁ।
ଆଖି ଖୋଲିଦେଲେ ଅନ୍ଧାର ଆସେ, ଆଖି ବୁଜିଦେଲେ ଆଲୁଅ ଦିଶେ। ଆଖିଟା ଯେତେବେଳେ ବୁଜିଦେବେ ନା, ଆଲୋକ ଦିବ୍ୟ ଚେତନା ଭିତରକୁ ଆସିଯାଏ, ଭଗବାନଙ୍କର ଛବି ଆପେ ଆପେ ଆଙ୍କି ହେଇଯାଏ। ଆଖି ଖୋଲିଦେଲେ ମୋ ଘର, ମୋ ଜମି, ମୋ ବାଡ଼ି, ମୋ ବିଲ, ମୋ ପୁଅ, ଏସବୁ ମୋର ହେଇଯାଏ। ଏ ଆଖିକି ବୁଜିଦେଲେ ଭଗବାନ ମିଳିଯାଆନ୍ତି। ଅଚାର୍ଯ୍ୟ ମହାପୁରୁଷ କହିଲେ ନା, ଆଖି ପାପ ଆଖି ପୁଣ୍ୟ। ଯୋଉ ଲୋକର ଏଇଭଳିଆ ଆଖି ଅଛି, ଆଖି ବୁଜି ଦେଇକି ପ୍ରଭୁ ଚିନ୍ତା କରୁଛି, ଧ୍ୟାନ କରୁଛି, ଧାରଣା କରୁଛି, ଯୋଗ କରୁଛି, ଆହାର କରୁଛି, ପ୍ରତ୍ୟାହାର କରୁଛି, ପ୍ରାଣାୟାମ କରୁଛି, ସେ ଜୀବନ ମୁକ୍ତି ହେଇଯିବ। 84 ଲକ୍ଷ ଯୋନି ଭ୍ରମି ଭ୍ରମି ଆମେ ମଣିଷ ଜନ୍ମ ପାଇଛେ। 84 ଲକ୍ଷ ଏତେ କଷ୍ଟରେ ଯୋଉ ମଣିଷ ଜନ୍ମ ପାଇଛି, ଆଜି ତାକୁ ହଜେଇ ଦଉଛେ, ଏ ଜୀବନକୁ ହଜେଇ ଦଉଛେ। ଜୀବନ ଜାଣିନାହାନ୍ତି, ଜୀବନଟାକୁ କେହି ଜାଣିନାହାନ୍ତି, ଜୀବନକୁ କେହି ଜାଣେନି। କହିଲେ ମଣିଷ ଜୀବନ ନୁହଁ କେବଳ, ମଣିଷ ଜୀବନ ନୁହଁ କେବଳ, ବର୍ଷ ମାସ ଦିନ ଦଣ୍ଡ,
ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ।
ଦିନ ଦଣ୍ଡ। ବୁଝିଲେ, ଆମେ ଇଂଲିଶ ପାଠ ପଢୁଛେ ନା, ଆମ ଆର୍ଯ୍ୟ ସଂସ୍କୃତିର ଐତିହ୍ୟ ପରମ୍ପରାକୁ ଭୁଲି ଯାଇଛେ। କଥା କହିଲା ବେଳେ ପଦେ ଓଡ଼ିଆ କହୁଛେ, ପଦେ ଇଂଲିଶ ଲଗେଇ କହୁଛେ। ଗୋଟିଏ କଥା କହୁଛି, ଦେଖନ୍ତୁ କେତେ ବଢିଆ କଥାଟା କହିଲେ। ଆମ ଓଡ଼ିଆ ଭାଷାର କେତେ ମହତ୍ଵ କଥା କହିଲେ। ଜୀବନ ନୁହେଁ, ଦିନେ ନୁହେଁ, ବର୍ଷେ ନୁହେଁ, ମାସେ ନୁହେଁ, ଦଣ୍ଡେ ନୁହେଁ, ଲେସେ ନୁହେଁ, କ୍ଷଣେ ନୁହେଁ, ନିମିଷେ ନୁହେଁ। ଘଣ୍ଟା ଘଣ୍ଟାଟା ଖାଲି 12ଟା ବାଜିବ, 12 ଯାକେ ଲେଖା ହେଇଛି, ମିନିଟ ସେକେଣ୍ଡ ଆଉ ଅଧିକା ନାହିଁ। ଇଂଲିଶରେ ଆଉ ନାହିଁ, ହିସାବ ନାହିଁ, କିନ୍ତୁ ଓଡ଼ିଆରେ ଅଛି। ବର୍ଷ ମାସ ଦିନ ଦଣ୍ଡ କ୍ଷଣେ ଦଣ୍ଡେ ଲିସେ ନିମିଷେ ଏସବୁ ଅଛି। ମୁହୂର୍ତ୍ତେ ମାତ୍ର ଭବ ନିନ୍ଦୟା ଦୟା, କେତେ ବଢିଆ କଥା। ମୁହୂର୍ତ୍ତେ ମାତ୍ର ଟିକିଏ ନା। ତେଣୁ ସତ୍ସଙ୍ଗ କଲେ ଜୀବନ ଉଦ୍ଧାର ହେଇଯିବ, ମୁକ୍ତି ହେଇଯିବ। 84 ଲକ୍ଷ ଯୋନି ଭ୍ରମି ଭ୍ରମି ମାନବ ଜନ୍ମ ପାଇଛି, ଏ ଜନ୍ମକୁ ଆମେ ହଜେଇବାନି। ଜୀବନ ଗୋଟେ ଗିରିଗହ୍ୱର, ତାକୁ ଆଲୋକିତ କରାଅ। ଜୀବନ ଗୋଟିଏ ଫୁଲ, ତାକୁ ମଧୁମୟ କରାଅ। ଜୀବନ ଗୋଟିଏ ସଙ୍ଗୀତ, ତାକୁ ଛନ୍ଦମୟ କରାଅ। ଜୀବନ ଗୋଟିଏ ପୁଷ୍କରିଣୀ, ସେଥିରେ ଜଳପୂର୍ଣ୍ଣ କରାଅ। କିନ୍ତୁ ଜୀବନ ଗୋଟିଏ ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କୁ ବିଜେ କରାଅ। କିନ୍ତୁ ଜୀବନ ଗୋଟାଏ ବୋତଲ, ତା ଭିତରେ ମଦ ପୁରାନି। ମରେ ମରିବ, ଦରେ ଦରିଦ୍ର ହବ। ମଦ ମରେ ମରିବ, ଦରେ ଦରିଦ୍ର ହବ। ଯମ ଜନ୍ମରୁ ମରଣ ପର୍ଯ୍ୟନ୍ତ ଯିଏ ଆମ ପାଖରେ ରହିଛି ମୃତ୍ୟୁ, ତା ନାଁ ଯମ। ତେଣୁ ଯିଏ ମରିବ ଆଉ ଦରିଦ୍ର ହବ, ସେ ମଦ ପିଇବ। ରାମଚରିତ ମାନସ ନବାନ୍ନ ପରାୟଣ ସିଆରିଆ ଜ୍ଞାନ ଯଜ୍ଞ ଭିତରେ ଯଦି କେହି ଉତ୍ତମ ବ୍ୟକ୍ତି ଥାନ୍ତି, ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ସାକ୍ଷୀ ରଖି ଦୃଢ କଣ୍ଠରେ ଆଜି କଥା ଦେବ ଯେ ମୁଁ ଆଉ ମଦ ପିଇବି ନାହିଁ, ମୁଁ ଜାଣିବି ରାମଚନ୍ଦ୍ରଙ୍କର ପରମ ଭକ୍ତ ସିଏ। କରିବେ ଦରିଦ୍ର ହେବେ। ତେଣୁ ଜୀବନକୁ ଅନୁଭବ ଉପଭୋଗ କରିବା ପାଇଁ ହେଲେ ସତ୍ସଙ୍ଗ ଦରକାର। ପଚାରିଲେ ମା ପାର୍ବତୀ, କହିଲେ ଏତେ କଥା ଅଛି ନା ପ୍ରଭୁ, ତମେ କେମିତି ଜାଣିଲ? ଏ କଥା ତ ମୁଁ ଜାଣିନି। ଆପଣ ସତ୍ସଙ୍ଗ ଯୋଗୁଁ ବଞ୍ଚିଛନ୍ତି। 108 ପାର୍ବତୀ ମଲେଣି, ମୁଁ 109ରେ ଅଛି। ରାମ କହିଲେ ବନ୍ଦଂ ରାମ ନାମ ରଘୁବୀର କୋ, ହେତୁ କୃଷାନୁ ଭାନୁ ହିମ କର କୋ, ବିଧି ହରି ହରମୟ ବେଦ ପ୍ରାଣସ, ଅଗୁଣ ଅନୁପମ ଗୁଣ ନିଧାନ। ରାମ ଶବ୍ଦର ଅର୍ଥ କହୁଛି ଶୁଣନ୍ତୁ।
ସୁନ୍ଦର କଥା କିଏ କହୁଛି? ରାମ କଥା, ରାମ କଥା ଆଉ ରାମ ଅର୍ଥ କେହି ଜାଣିନଥିଲେ। ରାମ କେବେର କଥା? ଇଏ ସତ୍ୟ ଯୁଗର କଥା ନା। ସତ୍ୟ ଯୁଗରେ ରାମ ଥିଲେ, ତ୍ରେତୟାରେ ରାମ ଥିଲେ, ଦ୍ୱାପରରେ ରାମ ଥିଲେ, କଳିରେ ରାମ ଅଛନ୍ତି ନା? ଦ୍ୱାପରରେ ବଳରାମ ନଥିଲେ, ତ୍ରେତୟାରେ ରାମ ନଥିଲେ, କଳିରେ ବଳରାମ ପୂଜା ପାଉନାହାନ୍ତି। ହଁ, ଆତ୍ମା ରାମ ସତ୍ୟ ରାମ ର ଯୁକ୍ତ ଆକାର ଯୁକ୍ତ ମ ସମାନେ ରାମ। କୃଷାନୁ ଭାନୁ ହିମକର। କୃଷାନୁ ବୋଇଲେ ଅଗ୍ନି, ଭାନୁ ବୋଇଲେ ସୂର୍ଯ୍ୟ, ହିମକର ବୋଇଲେ ଚନ୍ଦ୍ର। ଏ ତିନିଟା କଥା ରାମ ନାମରେ ଅଛି। ସେଇ ନାମକୁ ଯିଏ ଭଜନ, ଅର୍ଚ୍ଚନ, କୀର୍ତ୍ତନ, ଦାସ୍ୟ ଭାବ କରି ପ୍ରକାଶ କରିପାରିବ, ଜୀବନ ଉଦ୍ଧାର ହେଇଯିବ। ସତ୍ୟରେ ରାମ ଥିଲେ, କେମିତି ଥିଲେ କହୁଛି। ଯେତେବେଳେ ଜଙ୍ଗଲ ଭିତରେ ଋଷିମୁନି ମାନେ ଆଉଛନ୍ତି, ଗୋଟେ ବଡ ଚୋର ଏଠି ଆବିଲା, ବଡ ଚୋର। ମା ମାନେ ଦୋକାନ ପାଖରେ ଏଠି ବସିଥିବେ ଚାରିଜଣ ଲୋକ। ସେଇ ବାଟ ଦେଇ ଗୋଟିଏ ମାଟିଏ ମୋର ଯିବା ଆସିବା କଲା। ଜଣେ ବୟସ୍କ ଲୋକ କହୁଛି, କହିଲେ ଏ ମାଟା ତ ମୋ ବୋହୂ ଭଳିଆ ଦେଖାଯାଉଛି, ଏଇଟା କା ଝିଅ କିରେ? ଆର ଲୋକଟି କହୁଛି, ଆରେ ଏଇଟା ମୋ ଝିଅ ଭଳିଆ ଦେଖାଯାଉଛି। ଆର ଲୋକଟି କାମୁକ ପୁରୁଷ, ସୁନ୍ଦର ଚେହେରାକୁ ଅନୁଭବ କଲା। ଚୋରଟିଏର ମନ ଥାଏ କୋଉଠି? କଣ ଗହଣା ପକେଇଲା, କଣ ହେଲା?